ବ୍ରହ୍ମପୁର ବଡ଼ବଜାର ଥାନା ପ୍ରେମନଗର ସପ୍ତମ ଲାଇନରେ ଏକ ଘରୁ ବଡ଼ ଧରଣର ଲୁଟ୍। ଦେଢ଼ କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ୟବସାୟୀ ପି ରାଜ ପ୍ରଭାକର ରାଓଙ୍କ ଘରୁ ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ। 1 କେଜି 200 ଗ୍ରାମ ସୁନା ଅଳଙ୍କାର ଓ ନଗଦ 1,30,000 ଟଙ୍କା ଚୋରି। ଘରର ତାଲା ଭାଙ୍ଗି ଚୋରି କଲେ ଚୋର। ବଡ଼ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ। ଏନେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିସ୍ମୟ, ଯାହା ଆମେ ଦେଖୁଛେ ଯେ ଦିନ ଦ୍ୱିପହରେ ଏଭଳି ଭାବରେ ଚୋରି ଡକାୟତି ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଯଦି ଚୋରି କରିନେବେ, ତାହେଲେ ପୋଲିସ ପ୍ରଶାସନର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁରର ଘଟଣା। ବ୍ରହ୍ମପୁର ପ୍ରେମନଗର ସପ୍ତମ ଲେନ୍ର ଯିଏ ରହୁଛନ୍ତି ପ୍ରଭାକର ରାଓ, ଯିଏ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କ ଘରୁ ହିଁ ଚୋରି ହୋଇଛି। କାଲି ସେ ଘରେ ନଥିବାର ସୁରାକ ପାଇକି ଚୋରମାନେ ଘର ପଶି ତାଲା ଭାଙ୍ଗିକି ପାଖାପାଖି ରହିଛି କିଲେ 200 ଗ୍ରାମର ସୁନା ଅଳଙ୍କାର ସହିତ 1,30,000 ଟଙ୍କା ଲୁଟି ନେଇଥିବାର ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ କାହିଁକି ଏତେ ଟଙ୍କାର ସୁନା ଗହଣା ରଖିଥିଲେ ଘରେ, ଇଏ ତ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ବଜାର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଆସିବି ପହଞ୍ଚିବେ ଏବଂ ପୁରା ସିସିଟିଭିକୁ ତନତନ କରି ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଚୋରମାନେ କୋଉ ବାଟ ଦେଇ ଆସିଥିଲେ ଏବଂ କେମିତି ଗଲେ, ଇଏ ସବୁର ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ତ ଆନୁମାନିକ ଭାବେ ଯଦି ଆପଣ ନେବେ, ପୁରା ପାଖାପାଖି କିଲେ ଗ୍ରାମ ସୁନା ଯଦି ଆପଣ ନେବେ ଏବଂ ଟଙ୍କା ମିଶାଇବେ, ତେବେ ପାଖାପାଖି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏତେ ସଂଖ୍ୟକ ସୁନା ଗହଣା ଘରେ ରଖିଥିଲେ ଏବଂ ଯାହାର ସୁରାକ ପାଇଥିଲେ ଚୋର, ହୁଏତ ପୂର୍ବରୁ ମଧ୍ୟ ନଜର ରହିଥିବ ଚୋରମାନଙ୍କ। କିନ୍ତୁ ସେ ଗତକାଲି ଯେହେତୁ କିଛି କାମରେ ଘର ନଥିଲେ କେହି, ସେଇ ସମୟର ସୁଯୋଗ ପାଇକି ଚୋରମାନେ ଘରେ ପଶିକି ତାଲା ଭାଙ୍ଗିକି ଇଏ ଲୁଟି ନେଇଥିବାର ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିକି ପୁରା ତଦନ୍ତ କରୁଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସିବ। ଆସିଲା ପରେ ପୁରା ଘଟଣା ଜଣା ପଡିବ ଯେ କିଏ କେମିତି ଚୋରି କଲା।
ବିସ୍ମୟ, ଯେଭଳି ଭାବରେ ଆପଣ କହୁଛନ୍ତି କି କୋଟି କୋଟି ଟଙ୍କାର ସୁନା ଗହଣା ସହିତ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି, ଏତେ ଟଙ୍କା ସେ ରଖିଥିଲେ, ଯେହେତୁ ସେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କ ଘରେ ଟଙ୍କା ରହିବା ନିହାତି ଜରୁରୀ, କିନ୍ତୁ କୋଟି କୋଟି ଟଙ୍କା, ଏତେ ଟଙ୍କା ସେ କାହିଁକି ରଖିଥିଲେ, କ'ଣ ତା ପଛରେ କିଛି ପ୍ରତିକ୍ରିୟା ଆପଣଙ୍କ ମିଳିପାରିଛି ବ୍ୟବସାୟୀଙ୍କ ପରିବାର ପକ୍ଷରୁ କିମ୍ବା ବ୍ୟବସାୟୀଙ୍କ ପକ୍ଷରୁ?
ନିଶ୍ଚିତ ସ୍ୱାଭାବିକ କଥା, ସେ ଯେହେତୁ ପ୍ରତିଷ୍ଠିତ ବ୍ୟବସାୟୀ ଜଣେ ଥିଲେ ଏବଂ ତାଙ୍କର ପୁଅମାନେ ବି ମଧ୍ୟ ବିଦେଶରେ ରହୁଛନ୍ତି, ତ ହୁଏତ ଇଏ ଏତେ ଟଙ୍କା ତ ଏତେ ମାତ୍ରା ନଥିଲା। ଟଙ୍କା କହୁଛି କି 1,30,000 ଟଙ୍କା ମାତ୍ର ଥିଲା, କିନ୍ତୁ ସୁନା ଗହଣା ପାଖାପାଖି କିଲେ 200 ଗ୍ରାମ ସୁନା, ଯାହାକି ବହୁ ମାତ୍ରାର ସୁନା ଘର ଭିତରେ ରଖିଥିଲେ। ତ ଏତେ ସଂଖ୍ୟକ ସୁନା ଘର ଭିତରେ କାହିଁକି ରଖିଥିଲେ, ତ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ତାଙ୍କର ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଏତେ ବଡ ଧରଣର ଚୋରି ବ୍ରହ୍ମପୁରରେ ଏତେ ଦିନ ପରେ ଦେଖାଗଲା ଯେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ସିସିଟିଭି ଯାଞ୍ଚ କରୁଛି, କେଉଁ ବାଟ ଦେଇକି ଚୋର ଆସିଲେ ଏବଂ କେମିତି ଲୁଟି ନେଲେ, ଇଏ ସବୁର ବର୍ତ୍ତମାନ ସମୟରେ ତନଖି କରିକି ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଚୋରମାନେ କଣ କଲେ। ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉ ପ୍ରଭାତ ରାଉତ ବ୍ୟବସାୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଏତେ ସଂଖ୍ୟକ ସୁନା କାହିଁକି ଘରେ ରଖିଥିଲେ, ଇଏ ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ବିସ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିସ୍ମୟ ପ୍ରଧାନ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।